ନମସ୍କାର, ଆପଣଙ୍କୁ ତୃପ୍ତି ଭୋଜନକୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ଦହି ଚିଙ୍ଗୁଡ଼ି। ସେଥିପାଇଁ 500 ଗ୍ରାମ ଚିଙ୍ଗୁଡ଼ିକୁ ଏମିତି ଛଡ଼େଇ ଦେଇଥିବେ। 3ଟା ଛୋଟ ପିଆଜ ନେବେ, ମିଡ଼ିୟମ୍ ସାଇଜ୍ ପିଆଜ ନେବେ, ତାକୁ ବାଟିକିରି ଏମିତି ରଖିଦେଇଥିବେ। 2 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ, ଗୋଟେ ବିଡ଼ା ଧନିଆ ପତ୍ର ନେବେ, ଏମିତି ପେଷ୍ଟ କରିଦେଇଥିବେ। 2ଟା କଞ୍ଚା ଲଙ୍କା ଲମ୍ବା ଲମ୍ବା କରି କାଟି ଦେଇଥିବେ। ଡାଲଚିନି 2 ଇଞ୍ଚର ଏମିତି ଟିକେ ଛୋଟ ଛୋଟ ଭାଙ୍ଗିକି ନେବେ। 4ଟା ଗୁଜୁରାତି ନେବେ। 2 ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ ନେବେ, ଏମିତି ଟିକେ ଉଞ୍ଚା ଉଞ୍ଚା କରି ନେବେ। ବାକି 1 କପ୍ ଦହି ନେବେ। ଶୁଖିଲା ଲଙ୍କା 2ଟା ନେବେ, ଏମିତି 2 4 ଖଣ୍ଡ କରିଦେଇଥିବେ। ହଳଦୀ ଚୁଟକି ଭର, ଲଙ୍କା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ। ପ୍ରଥମେ ଗୋଟେ ବଡ଼ ବଲଟେ ନେଇକିରି ସେଥିରେ ସବୁତକ ମେରିନେଟ୍ କରିକି ରଖିବା। ପ୍ରଥମେ ଚିଙ୍ଗୁଡ଼ି ତାକୁ ପକେଇବା। ତାପରେ ସେ ଧନିଆ ପତ୍ର ତାକୁ ପକେଇଦେବା। ତାପରେ ଅଧା ଦହି ପକେଇବା, କପେ ଖଣ୍ଡରେ ଅଧ କପେ ଖଣ୍ଡେ ଦହି ପକେଇବା। ତାପରେ ଲଙ୍କା ଗୁଣ୍ଡ ପକେଇଦେବା, ହାଫ୍ ପକେଇବା, ବାକି ହାଫ୍ ରଖିବା। ସବୁ ମିଶେଇକିରି ଗୋଳେଇକିରି ରଖିଦେବା। ଏଇଟା ଅଧଘଣ୍ଟେ ଖଣ୍ଡେ ମେରିନେଟ୍ କରିକି ରଖିବି। ପ୍ରଥମେ ଗୋଟେ କରେଇଟେ ଗରମ କରିକିରି ସେଥିରେ ତେଲ ଟିକେ ବୁଲେଇଦେବା। ତାପରେ ସେ ତେଲ ତାତିଗଲା ପରେ ସେଥିରେ ସେ ଶୁଖିଲା ଲଙ୍କା ତକ ପକେଇଦେବା। ସେଇଟା ପୁଣି ଟିକେ ନାକୁ ଶୁଖିଲା ଲଙ୍କା ଭାଜିବା। ଭାଜି ହେଇଗଲା ପରେ ପୁଣି କଞ୍ଚା ଲଙ୍କା ତକ ପକେଇଦେବା। ସେ କଞ୍ଚା ଲଙ୍କା ଟିକେ ନାକୁ ଭାଜିବା, ସେଟା ଟିକେ ଫୁଟିଯିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ପୁଣି ଫୁଟିଗଲା ପରେ ସେ ଡାଲଚିନି ଗୁଜୁରାତି ତକ ପକେଇଦେବା। ତାକୁ ମିନିଟେ 2 ମିନିଟ୍ ଏମିତି ଭାଜି ସାରିଲା ପରେ ସେ ପିଆଜ ବଟା ତକ ପକେଇବା। ତାକୁ ଏମିତି ଭଲ କରି ଗୋଳେଇ ଦେବା। ସେ ପିଆଜ ଯେମିତି ପାଣି ଛାଡ଼ିବା ପର୍ଯ୍ୟନ୍ତ ଟିକେ ବଟାଟା ଯେମିତି କଷୁଥିବେ ତା ଦେହରେ। ପିଆଜ ତକ ଯେମିତି ପାଣି ଛାଡ଼ି ସାରିବ, ତାପରେ ସେ ଅଦା ରସୁଣ ପେଷ୍ଟ ତକ ପକେଇବେ। ପୁଣି ମିଶେଇକିରି ପୁଣି ତାପରେ ଟିକେ କଷିଦେବେ। ତାପରେ ସେଥିରେ ଲଙ୍କା ଗୁଣ୍ଡ ଅଳ୍ପ ପଡ଼ିଥିଲା ଆଗରୁ, ଅଳ୍ପ ଟିକେ ପୁଣି ପଛରେ ପକେଇବେ। ତାପରେ ହଳଦୀ ଗୁଣ୍ଡ ଟିକେ ନାକୁ ପକେଇବେ। ତ ଲୁଣ ସବୁ ମିଶେଇକି ସ୍ୱାଦ ଅନୁସାରେ ପକେଇବେ। ତାପରେ ସିମ୍ ଜାଳ କରିକିରି ସେ ମସଲା ତକ ଭଲକିରି ଗୋଳେଇ ଦେବେ। ଅଳ୍ପ ଟିକେ ଟିକେ ମଝିରେ ମଝିରେ ପାଣି ଦଉଥିବେ। ତାପରେ ସେଥିରେ ସେ ଧନିଆ ଗୁଣ୍ଡ ତକ ପକେଇଦେବା। ପୁଣି ମିଶେଇବା। ସବୁତକ ମିଶିଗଲା ପରେ ସେ ଦହି ତକ ପକେଇ, ବାକି ତକ ଯୋଉ ଦହି ଥିଲା, ସେ ଦହି ମେରିନେଟ୍ ହେଇସାରିଥିଲା, ଥିଲା, ସେଇ ଦହି ତକ ପକେଇଦେବା। ସବୁ ତ ସବୁବେଳେ ଘାଣ୍ଟୁଥିବା, ନହେଲେ ତଳେ ତଳେ ଦହି ତକ ଛେନା ଛିଣ୍ଡିଯିବ, ଲାଗିଯିବ। ସବୁ ଏମିତି ଗୋଳେଇ ସାରିଲା ପରେ ଟିକେ ନାକୁ ପୁଣି ମଝିରେ ପାଣି ଦେବା। ଯେମିତି ସେ ମସଲା ଗୁଡ଼ାକ ଫୁଟି ଆସିବ, ସେଥିରେ ସେ ମେରିନେଟ୍ ହେଇଥିବା ଚିଙ୍ଗୁଡ଼ି ତକ ସବୁ ପକେଇଦେବା। ଘାଣ୍ଟିକିରି ଫୁଟିବା ପର୍ଯ୍ୟନ୍ତ ପୁଣି ଅପେକ୍ଷା କରିବା। ଏମିତି କିଛି ସମୟ କଷି ସାରିଲା ପରେ ତାକୁ ଘୋଡ଼ଣୀ ଦେଇକିରି ସିମ୍ ଜାଳରେ ଅଳ୍ପ ସମୟ ଫୁଟିବା ପର୍ଯ୍ୟନ୍ତ ରଖିଦେବା। 5-7 ମିନିଟ୍ ପରେ ଏମିତି ଘୋଡ଼ଣୀ କାଢ଼ିକି ଦେଖିବା ଆମର ସିଝିଛି କି ନାହିଁ। ହଁ, ଏଥର ହେଇଯାଇଛି। ଏଥର ଚୁଲି ଲିଭେଇକିରି ବାହାର କରିଦେବା। ହେଇଗଲା ଆମର ଦହି ଚିଙ୍ଗୁଡ଼ି।